ବଡ ପତ୍ର କାହାର ଦେଖିଦିଏ। ସବୁଠୁ ବଡ ପତ୍ର ହଉଛି ମୋର। ଦେଖ, ନେଇଗଲା। ଆପଣମାନେ ଦେଖିଥିବେ ସବୁଠାରୁ ବଡ ପତ୍ର କାହାର ହେଲା। ଚେଞ୍ଜ କରିଦେଲା, ଚେଞ୍ଜ।
ତାଙ୍କର ନନା ପିସ୍ଟା ଦେଖିକି
ଆଜ୍ଞା। ହୁଁ।
ଭାକୁର ମାଛ ତରକାରୀ।
ମାନେ
ହୁଁ।
ଗୋଟେ ସ୍କ୍ରିନସଟ୍ ନଉନା।
ହୁଁ, ରାଇଟ୍। ଆଉ ଖାଦ୍ୟ କେମିତି ହଉଛି?
ଖାଦ୍ୟ କଦଳୀ ପତ୍ର।
ସେଇଟା ଟିକେ।
ଏଇ ଦେଖ, ଭୀମ ବସିଛି। ଏଟା ମାନେ ଖାଲି ମୁଁ ଗୋଟେ ଅର୍ଜେଣ୍ଟ କାମରେ ବର୍ତ୍ତମାନ ଯାଉଛି, ଆଉ ଦୋକାନରେ କ'ଣ ବସିମି ତ ଅଧଘଣ୍ଟା ଲାଗିବ, ଯାଉଛି ଆସେ।
ଖାଲି ଥାଳି ଦେଇକି ବସେଇଛନ୍ତି। ହଁ।
ଭଣଜା ମୋ ଦୋକାନକୁ ସମ୍ଭାଳିବ।
ମାଇଁ ପାଇଁ କ୍ରିମ୍ ନିଆଯାଉଛି।
ଗୋଡ଼ା ଡିମ୍ବ ପାଇଁ କୋଉ ମାଇଁ ବି। ଓକେ, ତ ଚାଲ।
ମାଇଁ।
ମୁଣ୍ଡ କାମ କରୁନି। ମାଛ ପିସ୍ ଦେଖିକି କହୁଛନ୍ତି କଡ଼େଇରେ ଭାଜିବି ନା ଆଣିବି ବାହାଘରିଆ କଡ଼େଇ? ନା, ତାୱାରେ ଭାଜିବି। ତାୱାରେ ଭାଜିବ। ହଁ, ଠୋପେ ଠୋପେ ତେଲ ପକେଇକି ତେଲ ବଞ୍ଚେଇବ ନା କଣ?
ଦଶ ଭାଇ ପୁରା ଚୁଡ଼ି ରେଟ୍ ନଗେଇ ଦେଇଛି ପୁରା ମୁଣ୍ଡ ଉପରେ ଯେ ମାନେ ସାଇଁକିଣି ମୋ ଦେଖ ଠିଆ ହେଇ ପଡ଼ିଲାଣି ଚୁଟି ଗୁଡ଼ା ସବୁ ରେଟ୍ ଶୁଣିକି ହେଲା।
ଗୋଟେ ପିସ୍ କି ସିଝି ନେବି ଆଉ ଟିକେ ସୀତାଟା କହିଲା ତାଙ୍କ ସ୍ନେହରୁ ମାଂସ ସରିବ, 400 ପିସ୍ ସରିଯାଇଥିବ। ସରିବନି, ସେ ସରିବନି। କହିଲି ଆଉ ଦିଟା ଦିଅ, ଆଉ ଦିଟା ଦିଅ। ତୁ କହିବୁ ଗୋଟେ ପିସ୍ ସିଝି ନେଇ କହିଲି ପାଚି ପାଚଉଛୁ, ତାଙ୍କ ଥାଳିରୁ ତ ତାଙ୍କ ମାଂସ ଶେଷ।
ଲଚକମଣି ଝୁଲା ବେଣୀ ଆଲୋ ମୋରି ମନ ପିତା।
ଓ ଆଜି।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲ ଥିବେ, ସେମିତି ଭଲ ଥାନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ବର୍ତ୍ତମାନ ମୁଁ ଅଛି ଦୋକାନରେ। ତ ବର୍ତ୍ତମାନ ବାହାରୁଛି ମୁଁ ଗୋଟେ ଦୂର ଜାଗାକୁ ଗ୍ରସ୍ତ ଭିଣେଇଙ୍କ ସହ। ଏଠି ଆମର ଘଟୋତ୍କଚ ଠିଆ ହେଇଛି, ସେଠି ଆମର ଦଇନା ବାବୁ ପୁରା କାମରେ ବ୍ୟସ୍ତ ଅଛନ୍ତି। ସକାଳେ ସକାଳେ ଆଜି ପ୍ରବଳ ବେପାର ହେଲା, ଟୋଟାଲ୍ ଆଜି ଫୁର୍ସତ ଦେବେନି ସିଏ ଆଜି। ତ ଏଠି ଆମର ଭିଣେଇ ବାହାରିଲେ ମୋତେ ନେଇକି ଯିବେ। ବର୍ତ୍ତମାନ ଯେମିତି କହିଥିନି ଟାଇମ୍ ହେବନି ଆଜି, ତ କାଲି ଗୋଟେ ସେଇଭଳିଆ କିଛି ଅଛି, ସେଥିପାଇଁ ଆଜି ଟାଇମ୍ ହେବନି। ତ ଆଜି ସବୁ ମାର୍କେଟିଂ ଫାର୍କେଟିଂ ହେବ। ଓକେ, ତ ଚାଲ ଯିବା। ଓ ଭାଇମାନେ, ଫାଇନାଲି ଆମେ ଏବେ ପହଞ୍ଚିଗଲୁଣୁ ବ୍ଲକ୍ ଛକ। ତ ଏବେ ଯାଉଛୁ ଗୋଟେ ଅର୍ଜେଣ୍ଟ କାମରେ। ଆଉ କ'ଣ ସେ ଅର୍ଜେଣ୍ଟ କାମଟା ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ଓକେ, ତ ଚାଲ, ସେତେବେଳେ ପର୍ଯ୍ୟନ୍ତ ବ୍ରେକ୍। ତ ଭାଇମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଭଣ୍ଡାରୀପୋଖରୀ ମାର୍କେଟରେ। ଆଉ ଭଣ୍ଡାରୀପୋଖରୀ ମାର୍କେଟରେ ଆସିଛି ମୁଁ କାହା ସହିତ? ହେଲମେଟ୍ ବାବାଙ୍କ ସହିତ। ହେଲମେଟ୍ ବାବା କ'ଣ ଅଣ୍ଡାଲୁଛନ୍ତି ହେଲା, ଦେଖଉଛି ଦେଖ। ହେଲମେଟ୍ ବାବା କ'ଣ ଅଣ୍ଡାଲୁଛ?
ଭାକୁର।
ଭାକୁଡ଼। ଭାକୁଡ଼ ପାଇଁ ଅଛି, ଭିତରେ ଥିବ। ଦେଖ ବିଭିନ୍ନ ପ୍ରକାରର ମାଛ। ଏଟା ଲମ୍ବା ମାଛ, ଏଟା ଛୋଟ ମାଛ। ମାଛ ନାଁ ମୁଁ ଜାଣିନି। ଭାଇ, ଏଇଟା ଖଣ୍ଡା ନା କ'ଣ?
ହୁଁ, ଖଣ୍ଡା।
ଏଇଟା?
ଖଣ୍ଡା ଖଣ୍ଡା।
ଏଇଟା ଖଣ୍ଡାର ଛୁଆ ନା କ'ଣ? ଏଇଟା କ'ଣ? ତ ଚାଲ ନବା, ଲାଷ୍ଟକୁ ଫାଇନାଲ୍ ହେଲା ସେ ଭାକୁଡ଼ଟା। ଭାକୁଡ଼ଟା ଟେକି ନେବା, ଟେକି ନେଇକି ପଳେଇବା ଆଉ। ଓକେ, ଚାଲ।
କଣ ମାଡ଼ ହେଇଛି ନା କଣ ମ? ଆଁ?
କେଉଁଟାକୁ?
କିଲୋ 250 ଦେଇଦେବି ନା? ଦୋକାନ ଦିଟା ଏଇ ଉପରେ ଥୁଆ, ରୋହି ଗୋଟେ ଦିଟା ବାହାର କର।
1 ଟଙ୍କା ଦିଅ।
କଣ ଦେବି? ହିରୋ ନାହିଁ। ଭାକୁଡ଼ କଟା ଭାକୁଡ଼ ଦେଇଦେବି।
ମୋର 550 କେତେ ପଇସା ହେଲା?
80 ଟଙ୍କା ଦିଅ।
ତ ଭାଇମାନେ, ଏବେ ଆମେ ବାହାରି ଆଇଲୁଣୁ ଭଣ୍ଡାରୀପୋଖରୀରୁ, ଏବେ ଯାଉଛୁ ସିଧା ଘରକୁ। ଆଜି ଗୋଟେ ହବ ଗୋଟେ ଭାକୁଡ଼ ସାଇଜଟା ତ ଦେଖିଲେ କେତେ ଭୟାନକ ହେଇଛି। ଆଜି ଗୋଟେ ରଡ଼ ହବ। ଆଉ 2 ଦିନ ହେଲାଣି ମାଇଣ୍ଡ ପୁରା ଅଫ୍ ଥିଲା। ଆଜି ଭାକୁଡ଼ ମାଛ ଝୋଳଟା ହବ। ଓକେ, ମୋ ନାନୀ ରାନ୍ଧିବ ଆଜି ଭାକୁଡ଼ ମାଛ। ଭଜା କରିବା ନା ତରକାରୀ ନା ଫ୍ରାଏ କରିଦେବା ଖାଲି?
ତରକାରୀ ହବ।
ତରକାରୀ କରିବା, ଆଳୁ ପକେଇ ପୁରା ବାଡ଼ିଆଟା ହବ। ଓକେ, ତ ଚାଲ ସିଧା ଦୋକାନ। ମୁଁ ଦୋକାନରେ ରହିବି, ନନା ନେଇକି ମାଛଟା ନେଇକି ନାନୀକି ଦେଇଦେବେ। ଓକେ, ଚାଲ। ତ ଭାଇମାନେ, ବର୍ତ୍ତମାନ ମୁଁ ରାସ୍ତାରେ ଆସୁଥିଲି ଭିଣେଇକି ବାଟରେ ଛାଡ଼ି ଦେଇକି। ତ ଭାଇ ଆମର ଏଠି ଦେଖାହେଲେ। ଭାଇ ଏଠି କାହିଁକି ଠିଆ ହେଇଛନ୍ତି ତା ବି ମୁଁ ଦେଖେଇ ଦେଉଛି। ଭାଇ, ଏଠି କାହିଁକି ଠିଆ ହେଇଛ?
ଏଠି ବାହାଘରିଆ ଗୋଟେ ଆସୁଛି।
ଭାଇ ଦେଖ, ବାହାଘରିଆ ସିଜିନ୍ ଚାଲିଗଲାଣି।
ଆମ ଗାଁ ଲୋକର ବାହାଘର ଗୋଟେ ହବ।
ଏଇ ଗାଁ ଲୋକଙ୍କର ବାହାଘର ତ କ'ଣ ପାଇଁ ଏଠି ଠିଆ ହେଇଛନ୍ତି ଦେଖିଦେଉଛି। ଗାଡ଼ିଟା ଏତେ ସୁନ୍ଦର ଭାବରେ ତାଙ୍କର ସଜେଇଛନ୍ତି, ଦେଖ ଖାଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଗାଡ଼ିଟା। କେତେ ଦୂର ଅଛି ବାହାଘର ଆଜି?
ଏଇଟା ବା ଯିବି।
ତ ଚାଲ ଭାଇ, ଆମର ତ ଏଠି ଠିଆ ହେଇଛନ୍ତି ବାହାଘର ଆଜି। ଆମେ ଯେଉଁ କାମରେ ଆଗକୁ ଯାଉଛୁ, ସେ କାମଟା କରିଦେଇକି ପଳେଇ ଆସିବା।
ଟାଉନ, ଯାଜପୁର ଟାଉନ।
ଯାଜପୁର ଟାଉନ୍ ଯିବେ ଭାଇ। ଓକେ, ତ ଚାଲ ଆମେ ଏବେ ଟିକେ ଆଗକୁ ଯିବା, ଆମ କାମ ସାରିଦେଇକି ଆସିବା। ତ ଭାଇମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଦୋକାନରେ।
ବୁଝି ହୁଁ
ଦୋକାନ ଖୋଲା ହେଇଯାଇଛି। ଦୋକାନ ଜିନିଷପତ୍ର ସବୁ ଧୀରେ ଧୀରେ ବାହାର କରୁଛି, ଆଉ ଅଳ୍ପ ଅଛି।
ହୁଁ।
ତାପରେ ଦୋକାନ ଝଡ଼ାଝଡ଼ି କରିଦେବା, ମାନେ ଦୋକାନର ଯେଉଁ କାମ, ଦୋକାନ ଝଡ଼ାଝଡ଼ି, ଠାକୁର ପୂଜା।
ଇଏ କ୍ରିମ୍ ନେଇଯିବୁ ନେଇଯିବୁ? ଆଚ୍ଛା, ଆଉ ଛୋଟ ଛୋଟ ନେଇ ଆସିଲେ ହେଇଯିବ।
ବର୍ତ୍ତମାନ ଟାଇମ୍ ଆପଣଙ୍କୁ ଦେଖାଇ ଦେଉଛି, ଜଷ୍ଟ ଦେଖନ୍ତୁ।
ଆଉ
ଦେଖ ଟାଇମ୍ ଖାଲି ଦେଖନ୍ତୁ, ଟାଇମ୍ କେତେଟା ହେଲାଣି।
ଆଉ ଘଷିବା ପାଇଁ ଦୋକାନ
ମାନେ 12ଟା ବେଳେ ମୋର ଆଜି ଯାହା ବି ହେଲେ, ବର୍ତ୍ତମାନ ଯାହା ବି ହେଲେ ଅଧଘଣ୍ଟା ଲାଗିବ ଠାକୁର ପୂଜା ସରୁ।
ନା।
ଓକେ, ଠାକୁର ପୂଜା କରୁ କରୁ ଇଏ କାମ ସରୁ ସରୁ ଅଧଘଣ୍ଟା ଲାଗିବ।
ଇଏ କାହିଁ ଖୋଲିନି କାହିଁ ତାର କ'ଣ ଏକ୍ସପାୟାର କରି
ତ ଅଧଘଣ୍ଟା ଭିତରେ ସବୁ ଫଟାଫଟ କାମ ସାରିଦେବା। ତାପରେ ଦେଖିବା କ'ଣ ପ୍ଲାନିଂ ରହିଛି।
କେତେ।
ସେଠି ଘରେ ଦିଆହେଇଯାଇଛି ସମୁଦ୍ର ଭିତରୁ ଯେଉଁ ମିଛ ସମୁଦ୍ର ଭିତରୁ ଯେଉଁ ମାଛଟା ଆସିଛି, ମାଛଟା ଦେଖିଲେ କେଟା କେଟା ପିସ୍ ହେଇଛି।
ଆଉ ଦୋକାନ ନାହିଁ ନା? ଦୋକାନ ଏଇ ଛକରେ ତିନିଟା ଚାରିଟା, ଆଉ ଗୋଟିଏ।
ବିଶ୍ୱାସ କର, ମୁଁ ଆଜି ଦୁଇ ହାତରେ ଖାଇମି। ଓକେ, ତ ଚାଲ ସଫାସଫି କରିଦେବା, ସବୁ କାମ ସାରିଦେବା।
ଆଜି କ'ଣ କଲାଣି ଆଜି ଦି ହାତରେ ଖାଇବୁ ବୋଲି?
ହଁ, ଦୁଇ ହାତରେ ଖାଇମି। ଦେଖ, ଆମ ଭିଣେଇ ବାବୁ କଥା ହେଉଛନ୍ତି ନାନୀ ସହିତ, ହେଲା। ତାଙ୍କ ମୁଣ୍ଡ କାମ କରୁନି। ମାଛ ପିସ୍ ଦେଖିକି କହୁଛନ୍ତି କଡ଼େଇରେ ଭାଜିମି ନା ଆଣିମି ବାହାଘରିଆ କଡ଼େଇ?
ନା, ତାୱାରେ ଭାଜିବ।
ତାୱାରେ ଭାଜିବ। ହଁ, ଠୋପେ ଠୋପେ ତେଲ ପକେଇକି, ତେଲ ବଞ୍ଚେଇବ ନା କ'ଣ? ମାଛ ଆଣିବ ଏତେ ବଡ଼ଟେ ପଇସା ଦେଇକି, ଭାଜିଲା ବେଳକୁ ଦେଖିବ କହିବ ଠୋପେ ଠୋପେ ତେଲରେ, ମାନେ ବେପାରୀ ବା।
ନା, ସେଟା ମାନେ ଡ୍ରାଏ ହବ ଭଲ। ଆଜିକାଲି ତେଲ ଖାଉ ତ ଚର୍ବି ଫର୍ବି ବଢୁଛି, ତେଲ ଟିକେ କମ୍ ଖା।
ଆଚ୍ଛା।
ବୁଝିପାରୁଛୁ?
ନା, ମୁଁ ତେଲ ଖାଇବି, ମୋର ବଞ୍ଚିବାର ଆଉ ନାହିଁ।
ଆଜିକାଲି ତୁ
ସବୁ ଯାଉଛନ୍ତି, ମୁଁ ତାଙ୍କ ସହିତ ପଳେଇବି।
ଟୋଟାଲି ଷ୍ଟିମ୍ ହବା, ଟୋଟାଲି ଡ୍ରାଏରେ, ମାନେ ଶୁଖିଲାରେ ହେଇଯାଉଛି ଭଜା।
ପୁରା କାମ କରୁନ, ସିଝେଇ ଦଉନ।
ନା, ସିଝେଇଲେ ଇଏ ହବ ତୁ ଟୋଟାଲି।
କିଛି ହବନି, ତାର ଟେଷ୍ଟ ବଢ଼ିଆ।
ଧଣିଆ ପତ୍ର ଅଛି ନା?
ହେସ୍, ଧଣିଆ ପତ୍ର କ'ଣ ହବ?
ପକେଇବୁନି ମାଛ?
ଛି ଭାଇ, ବିଶ୍ୱାସ ତମେ ସବୁ ଜାଣିଛ ଭାଇ, ଧଣିଆ ପତ୍ର ମୋର ପରମ ଶତ୍ରୁ।
ଆଉ ଇଏ ନା, ମୁଁ ବି ଏଇ ସେଇ ତା ବୟସ ଯେତିକି ଥିଲା ସେତିକି ସେଇ ବୟସରେ ମୁଁ ବି ଭାବୁଥିଲି, ମାନେ ଖାଉନଥିଲି ଧଣିଆ ପତ୍ର, ବାରିକି ପକେଇଦିଏ, ଚାଟ୍ ଫାଟ୍ ଖାଇଲେ କି କୋଉଠି ଜିନିଷ କ'ଣ ଖାଇଲେ ମୁଁ ବି କାଢ଼ି ପକେଇ ଦଉଥିଲି।
ତ ଚାଲ, ଧଣିଆ ପତ୍ର ମୋର ପ୍ରବଳ ଶତ୍ରୁ।
କିନ୍ତୁ ଫାଇନାଲି ମୁଁ ବି 2 3 3 4 ବର୍ଷ ହବ ଯେ କି ଧଣିଆ ପତ୍ରର ଏତେ ପ୍ରିୟ ହେଇଗଲା।
ମହତ୍ଵଟା ମହତ୍ଵଟା ବୁଝିଲ, କିନ୍ତୁ ମୋର ବୁଝିବା ଦରକାର ନାହିଁ କି ମୋର ଖାଇବା ଦରକାର ନାହିଁ।
ହଁ, ବୁଝିଲି ଟେଷ୍ଟ ଆଉ
ମୁଁ ତା ଗ୍ୟାସ୍ରେ ମୁଁ ବାନ୍ତି କରିଦେବି।
ମୁଁ
ତମ ସମସ୍ତଙ୍କୁ ବାସେ, ମୋତେ କିନ୍ତୁ ଗନ୍ଧା ଏଟା ତା ସ୍ମେଲଟା।
ବୁଝିବୁ ଆଉ ଆଉ 2-4 ବର୍ଷ ଯାଉ, ଆଉ ବୁଝିବୁ।
କିଛି ମୋର ବୁଝିବା ଦରକାର ନାହିଁ।
ବାହା ହେଇସାରିଲା ପରେ ବୁଝିବୁ। ଆଉ ବାହା ହେଇସାରିଲା ପରେ ଧଣିଆ ପତ୍ରର ମହତ୍ୱଟା ବୁଝିବୁ। ଆଉ
ମୁଁ ବାହା ହେମିନି ବା।
ବାହା ହବୁନି?
ଟୋଟାଲ ଲାଇଫଟାକୁ ସାକ୍ରିଫାଇସ୍ କରିଦେବି, ଆଉ କିଛି ଦରକାର ନାହିଁ। ଓକେ, ତ ଚାଲ, ଏଇଟା ପର୍ସନାଲ କଥା, ଏଗୁଡ଼ା କିଛି ଡିସ୍କସ୍ କରି କିଛି ଲାଭ ନାହିଁ।
ନା।
ତ ଚାଲ, ବର୍ତ୍ତମାନ ଦୋକାନ ସଫାସଫି କରିବା, ତାପରେ ଦେଖିବା। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ସରିଲା କାମ ଧାମ ସବୁ, ଠାକୁର ପୂଜା, ସଫାସଫି। ଆଉ ବର୍ତ୍ତମାନ ବିଶ୍ୱାସ କରନ୍ତୁ, ଟାଇମ୍ ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି, ଦେଖ 2ଟା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଭାଇ ଆସିନାହାନ୍ତି। ଆଉ ୟା ଭିତରେ ବହୁତ କିଛି ହେଇଗଲାଣି, ଯେଉଁଟାକି ମୁଁ କେବେ ଏକ୍ସେପ୍ଟ କରିନଥିଲି, ହେଲା। ଆଉ ମୋ ମୁଣ୍ଡ ବିଶ୍ୱାସ କରିବନି, 100 100ରେ ପୁରା ଗରମ ଅଛି ଆଜି, ଯେଉଁଟାକି ମୁଁ ଭାବିନଥିଲି ଜଣଙ୍କ ପାଖରେ ମୁଁ ମୁଣ୍ଡ ନଇବି ବୋଲି, ତା ପାଖରେ ମୁଣ୍ଡ ନଇବାକୁ ବାଧ୍ୟ ହେନି କେବଳ ଘର ରିକ୍ୱେଷ୍ଟ ପାଇଁ। ଆଉ ତା ବି ମୁଁ ଦେଖିନେନି, ଆଉ ମୋର ଇଚ୍ଛା ନାହିଁ ଆଉ ସେଗୁଡ଼ା କିଛି। ଆଉ ଏବେ ଦୟାକରି ମୋତେ ସେଗୁଡ଼ା କେହି କିଛି କହିବ ନାହିଁ, ଆଉ ଯଦି କହିବ ମୋ ଠାରୁ କେହି ଖରାପ ହେବେ ନାହିଁ, ହେଲା। ତ ମୁଁ ଏଇଟା ଫାଇନାଲ୍ ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଟୋଟାଲ ଡାଇରେକ୍ଟ ମୁଁ କହୁଛି, ମୋତେ ଆଉ ଭୁଲ ମାନେ ମୋ ଲାଇଫ୍ ମ୍ୟାଟରରେ କେହି କିଛି ଆଲୋଚନା କରିବନି। ବର୍ତ୍ତମାନ ମୁଁ ଯାହା ଡିସିସନ୍ ନେମି ସେଇଆ, ଆଉ ମାନେ ମୁଁ କାହା କଥା ଶୁଣିବିନି। ବହୁତ ମୁଁ ଅପେକ୍ଷା କଲା ପରେ ବର୍ତ୍ତମାନ ଆଜି ମୁଁ ଫାଇନାଲ୍ ଡିସିସନ୍ ନେମି। ଆଉ ଏଇଟା ମୁଁ ଡିସିସନ୍ ନେଇଛି ମାନେ ଏଇଟା ଆଉ କେହି ଚେଞ୍ଜ କରିବେନି। ତଥାପି ମୁଁ ବହୁତ ଥର କହିସାରିଲା ପରେ ବି ଆଜି ମୁଁ ଏଇଟା ମୋର ଲାଷ୍ଟ, ଏଇଟା ବିଶ୍ୱାସ କରିବନି, ମୁଁ ଆଜି ବହୁତ ଟେନସନ୍ରେ ଅଛି। ମାନେ ସକାଳୁ ଯେତେ ଖୁସି ଥିନି, ତାପରେ ନିଜକୁ ମନକୁ ବୁଝେଇକି ଘର ମୁଁ ଛାଡ଼, ଯାହା ହେଇଛି ହେଇଛି, ଘର ରିକ୍ୱେଷ୍ଟକୁ ମୁଁ ରକ୍ଷା କରିକି ନିଜକୁ ମାନେ ଚାହିଁନି ମୁଁ ଚାଲ ମୁଣ୍ଡ ଝୁକେଇ ଦେମି, କିଛି ଟେନସନ୍ ନାହିଁ। କିନ୍ତୁ ସେଟା କିଛି ସଫଳ ହେଲା ନାହିଁ। ଆଉ ଯେଉଁଟା ହେଲା ଏଟା ମୁଁ ଦେଖି ସାରିଛି। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆଉ ମୋତେ ଭୁଲରେ କେହି କିଛି କହିବନି ୟା ବିଷୟରେ। ଆଉ ୟା ପରେ ଯେଉଁଟା ହେବ ବହୁତ ଭୟଙ୍କର ହେବ, ଏଟା ମୁଁ ଡାଇରେକ୍ଟ ସମସ୍ତଙ୍କ ସାମ୍ନାରେ କହୁଛି। ଆଉ ୟାର ନିଶ୍ଚିତ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିମି, କେଉଁଟା କ'ଣ ଭୟଙ୍କର ହେଲା ୟାର ନିଶ୍ଚିତ ଆପଣ ଆସିବେ ସବୁ ଜାଣିବେ, ଏଟା ମୁଁ ଆପଣଙ୍କୁ ଡାଇରେକ୍ଟ କହିମି। ଓକେ, ତ।
ଚାଲ, ବର୍ତ୍ତମାନ ପର୍ଯ୍ୟନ୍ତ ସେଗୁଡ଼ା ଛାଡ଼, ନିଜ ପର୍ସନାଲ୍ ମ୍ୟାଟର୍ ପର୍ସନାଲ୍ ପାଖରେ ରଖିବାଟା ହିଁ ଭଲ। ତ ବର୍ତ୍ତମାନ ସୁଦ୍ଧା ଭାଇ ଆସିନାହାନ୍ତି, ସେ ୱେଟ୍ ତାଙ୍କୁ ଆସିଲା ପରେ ମୁଁ ବର୍ତ୍ତମାନ ଘରକୁ ଯିବା କି କେଉଁଠି କ'ଣ ଯିମି ମୁଁ ନିଜେ ଆଜି ଜାଣିନି। ହେଲା, ଯେଉଁ ଖୁସି ଥିଲା ସେ ଖୁସି ସବୁ ମରିଗଲା। ତ ଦେଖିବା ୟା ପରେ କ'ଣ ହେଉଛି କ'ଣ ନାହିଁ ଆଉ। ଓକେ, ଚାଲ। ତ ଭାଇମାନେ, ବର୍ତ୍ତମାନ ମୁଁ ବାହାରିଲି ଦୋକାନରୁ, ହେଲା, କୁଆଡ଼େ ଯାଉଛି ମୁଁ ଜାଣିନି, ଦେଖାଯିବ କୁଆଡ଼େ ଯିବା ହେବ। ମୁଣ୍ଡ ପ୍ରବଳ ଗରମ ଅଛି ବର୍ତ୍ତମାନ, ମୁଣ୍ଡ ଥଣ୍ଡା କରିବା ପାଇଁ କୁଆଡ଼େ ଯାଉଛି ମୁଁ ଜାଣିନି। ଓକେ,
କୋଲ୍ଡ ଷ୍ଟୋର ବି ଅଛି, କୋଲ୍ଡ ଷ୍ଟୋର।
କୋଲ୍ଡ ଷ୍ଟୋର, ମୁଣ୍ଡ ଥଣ୍ଡା କରିବାକୁ। ତ ଚାଲ ସେଇଠିକି ଯିବା। ଓକେ,
2 hours later.
Line ଆଇଲାଣି।
ସଫେଇ ଲାଇନ୍ ଅଛି।
କୋଉଠି ଇଏ ସେଟା ଇନଭର୍ଟର ଏଇଟା।
ଗ୍ୟାସ ହାତ ମୁହଁ ଧୁଅ।
ଇନଭର୍ଟର କାହାର ଅଛି?
ଏ ତାଙ୍କ ତ ଯୋଉ
ଆଉ ଫ୍ୟାନ୍ଟା ଦଉନୁ।
ନାଇଁ ବାପା, ଇଏ ଲାଇନ।
ଖାଲି ଲାଇନ୍ କରିବା ପାଇଁ ଦେଇଛନ୍ତି।
ହେ ଭଗବାନ, ଏତେ ଚାଲାକ।
ହଁ, ଚାଲାକ।
ତ ଭାଇମାନେ,
ତମରି ବଲ୍ ଇନଭର୍ଟର ବଲ୍ ଇଏ।
ବର୍ତ୍ତମାନ ମୁଁ ଭିଣେଇ ଘରେ ଅଛି, ମାନେ ମୋ ଭଉଣୀ ଘରେ। ହେଲା,
ଭିଣେଇ ଗଲେ ମାନେ ମୁଁ
ବେଣୀ।
ଭିଣେଇ ଚିହ୍ନି ନଥିବ, ଦେଖିଦିଅ, ଦେଖେଇ ଦଉ, ଦେଖ କହିବା ମତେ ଏଇ ଯେଉଁ
ଆସନ୍ତୁ, ଆମେ ବର୍ତ୍ତମାନ ଖାଇବା।
କ'ଣ ଖାଇବା, ରୋଷେଇ କ'ଣ
ମାଛ।
ଖାଇବା ହଉ, ରୋଷେଇ ହେଇଛି ଯୋଉ ସକାଳେ
ହେଇଛି ଆମର?
ମାଛ।
ଭାକୁର ମାଛ ଆଣିଥିଲେ।
ବିଶ୍ୱାସ କର ନନା, ପିସ୍ଟା ଦେଖିକି
ଆଜ୍ଞା। ହୁଁ
ଭାକୁର ମାଛ ତରକାରୀ।
ମାନେ
ହୁଁ ହୁଁ
ଗୋଟେ ସ୍କ୍ରିନସଟ୍ ନଉନ।
ହୁଁ, ରାଇଟ୍। ଆଉ ଖାଦ୍ୟ କେମିତି ହଉଛି ସେଇଟା ଟିକେ।
ଖାଦ୍ୟ କଦଳୀ ପତ୍ର। ଏଇ ଦେଖ ଭୀମ ବସିଛି। ଏଟା ମାନେ ଖାଲି କ'ଣ ବେ, ତୁ ବା ଖାଇବା ପାଇଁ ପାଗଳ ହେଇଗଲୁଣୁ।
ଖାଲି ଥାଳି ଧରିକି ବସିଛ। 2:30 ହେଲାଣି।
2:30 ବାଜିଲା, କ'ଣ ହେଲା? ମାମୁଁ ପାଇଁ ଏତିକି ଅପେକ୍ଷା କରିପାରିବୁ ନା ଭଣଜାଟେ ହେଇଛୁ?
No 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 no.
ମାମୁଁର ଏତେ ଟେନସନ୍,
ହଁ, ଟିକେ ଆମର ଆଜି କେମିତି କ'ଣ ଖାଦ୍ୟଟା ହବ,
ମାମୁଁ ଏତିକି।
ମୋର ସେଗୁଡ଼ା ଜାଣିବା ଦରକାର ନାହିଁ।
କଦଳୀ ପତ୍ରରେ ଖିଆ।
ବିଶ୍ୱାସ କର, ମୋର ଏତେ ଟେନସନ୍, ମୋ ଭଣଜା ମୋ ପାଇଁ ଅପେକ୍ଷା କରୁନି, କହୁଛି ମୁଁ ଆଗେ ଖାଇବି ତାପରେ ଯେଉଁ କଥା।
ଭେଣେଇକି ଅପେକ୍ଷା କରିଛି ନା ସାଥ ଦଉଛି ନା ସେଇଟା ତ।
ନା ୟା ଭିଣେଇ ଓକେ, ମୋ ନାନୀ ଓକେ, ଭଣଜାଟା
ହଁ,
Not okay.
ନା ଅପେକ୍ଷା କରିଛି, ବିଶ୍ୱାସ କର ଅପେକ୍ଷା କରିଛି, କିନ୍ତୁ ତାର ପ୍ରବଳ ଭୋକ ନାଗିଲାଣି।
ସେ ପିଲା ଲୋକ ସେ ତୁଣ୍ଡେ ଖାଇବ ବୋଲି
ବଡ ପତ୍ର ରଖିଦେଇ
ନା ଭୋକ ନାଗିଲାଣି
ତାର ସେଇଟା
ସିଏ ସାଇଲେନ୍ସ, ସିଏ ଖାଇବେ ଭାଇ।
ନା, ମୁଁ ଏଇଟା ଖାଇଦେବି, କିଛି ଟେନସନ୍ ନାହିଁ।
ମୁଁ
ସେଟା ସିଏ ଖାଇବେ।
ତ ବର୍ତ୍ତମାନ ଖାଇବା ବଢ଼ା ହେଉଛି, ତ ଆପଣଙ୍କୁ ଦେଖେଇ ଦେଉଛି ଲାଷ୍ଟ।
ଦେଖେ, ସବୁଠାରୁ ବଡ଼ ପତ୍ର କାହାର ଦେଖିଦେ।
ସବୁଠୁ ବଡ଼ ପତ୍ର ହେଉଛି ମୋର। ଦେଖ ନେଇଗଲା, ଆପଣମାନେ ଦେଖିଥିବେ ସବୁଠାରୁ ବଡ଼ ପତ୍ର କାହାର। ହେଲା, ଚେଞ୍ଜ କରିଦେଲା ସଡନ୍,
ଚେଞ୍ଜ କରିଦେଲା।
ସବୁଠାରୁ ବଡ଼ କଥା।
ମାନେ ଏଇ ଭୀମ, ଇଏ ହେଉଛି ମୋ ନନା। ବିଶ୍ୱାସ କର, 7 ମାସ ହେଲା ମୁଁ ଯେଉଁ ଷ୍ଟ୍ରେସ୍ରେ ଅଛି, ଏ ଗୋଟିଏ ଲୋକ ମୋ ସାଥ ଦେଇଛି, ତଥାପି ମୁଁ ଚୁପ୍ ଅଛି।
ଯା ତୁ ଧୋଇକି ଆ।
ହେଲା, କିଛି କହୁନି କାହାକୁ, ସାଇଲେଣ୍ଟ ରହିବାଟା ହିଁ ଭଲ।
ମିଠା ମାରିଛି ନା ଯାହା ଖାଇଛି ପୁରା ମିଠା ମାରିଛି ନା
ତ ବର୍ତ୍ତମାନ ଯେଉଁ ଯାହା ଆମର ରୋଷେଇ ହେଇଛି, ଚାଲ ଖାଇବା,
ଯାହାହେଲେ ବଡ଼ ପତ୍ର।
ଚକୁଟି।
ତେଣିକି ଦେଖାଯିବ ଯାହା ହେଇଥିବ।
ତା ପଛରେ ତମେ ଏମିତି ମାଛି ଯିବ ତମେ ବାଟନି।
ଓକେ, ଚାଲ।
ବାସନ ବୋଧେ।
ତମେ ଖାଉଛ, ମୁଁ କାଇଁ ଛାଡ଼ିବି?
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଆମର ବଢ଼ା ହେଇଯାଇଛି।
ତାହେଲେ ବାଦ
ବର୍ତ୍ତମାନ ଝଗଡ଼ା ଚାଲିଛି କଦଳୀ ପତ୍ରରେ, କେଉଁ କଦଳୀ ପତ୍ର କିଏ ଖାଇବ। ହେଲା,
କିଏ ଅଗ ପତ୍ର ଖାଇବ, କିଏ ମୂଳ ପତ୍ର।
ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଏଇ ଲୋକଟା।
ପତ୍ର କଅଁଳିଆ ପତ୍ର ଆଣିଛନ୍ତି ଦେଖ।
ପୁରା କଅଁଳିଆ ପତ୍ର ଆଣିଛି ମୁଁ, ପୁରା କଅଁଳିଆ ପତ୍ର। ମୋତେ କଅଁଳିଆ ପତ୍ର ଖାଇବା ଭଲ ଲାଗେ ବା କଦଳୀ ପତ୍ର ପୁରା କଅଁଳିଆ ପତ୍ର।
ଆଉ ଗୋଟେ ଭୀମ ଦେଖ, ଭୀମ ମାନେ ଗୋଟେ ବିରାଟ ବଡ଼ ମୁଣ୍ଡ ଧରିଛି।
ତାର ଗୋଟେ ବଡ଼ ପତ୍ର ଦରକାର, ବଡ଼ ଇଏ ଦରକାର ସେ ତାର।
ନା, ସେ ଖାଇବା ପିଇବା ଘରର ଛୁଆ, ସେ ଖାଉ। ଭୀମ ଆମର ଖାଇଲେ ଆମେ ଖୁସି।
ବାସ୍, ନକୁଳ ସହଦେବ ନ ଖାଆନ୍ତୁ।
ନକୁଳ ସହଦେବ ନ ମୋର ଦେଖ, ଏଇ ଦେଖ, ମୁଁ ତାକୁ କ'ଣ କହୁଛି, ଭୀମ ଠାରୁ ବଡ଼ ମୁଁ।
ଇଏ ବଡ଼ ଭାଇ ଭୀମର।
ହେଲା, ମୁଣ୍ଡ ଦେଖ, ମୁଣ୍ଡଟା ବିଶ୍ୱାସ କର,
ମଣିଷ ମୁଣ୍ଡ।
ବୋବାଲ ଏଇ ସତ କଥା।
600 ଗ୍ରାମ ମୁଣ୍ଡ।
ନା ସତ କଥା ନନା, ମାଛଟା ବଢ଼ିଆ ନା?
ହୁଁ ହୁଁ ହୁଁ।
ମିଠା ନାଗୁ ତ, ବିଶ୍ୱାସ କର ବଢ଼ିଆ ମିଠା ନାଗୁଛି। ହେଲା, ଦେଖ ମୋ ନାନୀ ବାଢ଼ୁଛି, ସମସ୍ତଙ୍କର ବଢ଼ା ସରିଲାଣି, ନାନୀ ତାର ବାଡ଼ି ଖାଉଛି।
600 ଗ୍ରାମ ମୁଣ୍ଡ ବା।
ଲାଷ୍ଟ ଗାଡ଼ି ଖାଉଛି ଆଉ ପତ୍ର ଧୋଇକି ଆଉ ତିନିଟା
ହେଲା,
ଧାନ ଆଇଁଷ ପକେଇଦବ ନା।
କେଉଁଥିରେ
ଭାତ
ଭାଇ ମୁଁ ଖାଇଦେଉଛି, ମୋ ପାଖରେ ଆଉ କିଛି କହିବାକୁ ସମୟ ନାହିଁ, ଭୋକ ପ୍ରବଳ।
ଭୋକ ପ୍ରବଳ।
ଆଗେ ଖିଆ ସରିଯାଉ।
ମୋ ଭିଣେଇ ଦେଖ, ମାନେ ମୁଁ କହିବା ପୂର୍ବରୁ ସିଏ ଚକା ପକେଇକି ଗଜପତି ଭଳିଆ ଖାଉଛନ୍ତି। ଦେଖ ଦେଖ, ଆଉ ଗୋଟେ ଛିଙ୍କି ପକେଇଲାଣି, ଏତେ ଟେଷ୍ଟ ହେଇଛି।
ଚେସ୍।
କ'ଣ ଚେସ୍
ମାନେ ଖାଇବା ଚେସ୍। ଚେସ୍ କ'ଣ ଖାଲି ଗୋଟେ ଚେସ୍ ର ନା ସବୁ।
ନା, ଲୋକମାନେ ବୁଝିପାରିବେନି ନା ଏତେ, ସେଇଟା ଖୋଲି କହିଲେ ଆମେ ବୁଝିବା।
ନା, ସେଇଟା ସେ ବୁଝିବା ଲୋକ ବୁଝିବେ,
ହଁ, ଲଙ୍କା କାଟିବି ନିଅ।
ଲଙ୍କା ମୁଁ ତ ଦରକାର ଆଉ।
ସବସ୍କ୍ରାଇବ ଲୋକ କରିବା ଲୋକ
ଓକେ, ଚାଲ
ଏଇଟା ବି ଚୋବେଇ ଦବ।
ବୁଝିବେ, ଲାଇକ୍ କରିବା ଲୋକ ବୁଝିବେ।
ଖାଇଦେବା। ମୋ ଭିତରେ ତାର ମାନେ ଗରମ ହଉ ଥଣ୍ଡା ହଉ,
ଏ ନା, ଇଏ ତୁ ଇଏ ସବୁ କି ଖା ବୁଝିଲି, ମାନେ ଇଏ ତୁ ଇଏ ତମ ଖାଇବା ବି ଫେଲ ହେବ।
ଆମେ ତ ଆରାମସେ ଖାଉଛନ୍ତି।
ମୁଁ ଦେଖିଛି, ମୁଁ ଖାଇବା ଦେଖିଛି ଆମ ବିତୁଏ, ମୁଁ ସେ ପିଲାଙ୍କୁ ଦେଖିଛି ହେଲା।
ତ ଯିବ ଯିବ ଗାଙ୍ଗୁଲାରେ ଯିବ।
ମୁଁ କହୁଛି ଗୋଟେ ପିସ୍ କି ଚିକେନ ସିଝି ନେବି, ଆଉ ଟିକେ ସିଝିଥାନ୍ତା କହିଲା ତାଙ୍କ ମାଂସ ସରିବ।
400 ପିସ୍ ହେଇଯିବ।
ଆଉ ସରିବନି, ସେ ସରିବନି ବେ, ନିଆ ଆଉ ଦିଟା ଦିଆ, ଆଉ ଦିଟା ଦିଆ, ଏମିତି କହିବୁ।
ବେ କଷା ବା।
ମାନେ ତୁ କହିବୁ ଗୋଟେ ପିସ୍ ସିଝି ନେଇ କହି କଚି କଚ ହଉଥିବୁ, ତାଙ୍କ ଥାଳିରୁ ତୋ ତାଙ୍କ ମାଂସ ଶେଷ।
ମାନେ ଚିନ୍ତା କରେ ସେ କୋଉଠି ମୁଁ ତାଙ୍କୁ ତାଙ୍କ ଇଞ୍ଜିନ୍ ମାନିବାକୁ ପଡ଼ିବ।
ଏ ଗୋଟେ କନି।
ଏଇଟା ହେଉଛି ମାନେ ଇଏ ଟାଇପ୍ର।
A few moments later.
ତ ଭାଇମାନେ, ବର୍ତ୍ତମାନ ଖାଇବା ପିଇବା ସରି ରେଷ୍ଟ କରି ବର୍ତ୍ତମାନ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ଏପର୍ଯ୍ୟନ୍ତ ଆମର କରେଣ୍ଟ ଆସିନି। ତ ଆମେ ବହୁତ ଦୁଃଖିତ କରେଣ୍ଟ ନ ଆସିଥିବାରୁ।
କରେଣ୍ଟ କାଟିବା ସମୟଟା ଠିକ କହୁଛନ୍ତି, କିନ୍ତୁ ଆସିବା ସମୟ କେବେ ଠିକ ନୁହେଁ।
ଆସିବା ସମୟଟା ଠିକ୍ ନାହିଁ, ବିଶ୍ୱାସ କର।
ଆସିବା ସମୟ 5ଟା ହେଇକି 6ଟା ହେଲା।
5ଟା କହି ମେସେଜ ଦେଇଛନ୍ତି 5ଟାରେ, ଆସିକି 6ଟା ହେଲାଣି, ଏପର୍ଯ୍ୟନ୍ତ ଆସିନି। ତ ମୁଁ ଗୋଟେ ଅର୍ଜେଣ୍ଟ କାମରେ ବର୍ତ୍ତମାନ ଯାଉଛି, ଆଉ ଦୋକାନରେ କ'ଣ ବସିମି? ତ ଅଧଘଣ୍ଟା ଲାଗିବ, ଯାଉଛି ଆସେ।
ହଁ, ମାଇ ପାଇଁ କ୍ରିମ୍ ନିଆଯାଉଛି।
ଭଣଜା ମୋ ଦୋକାନକୁ ସମ୍ଭାଳିବ। ଗୋଡ଼ା ଡିମ୍ବ ପାଇଁ କେଉଁ ପାଇଁ ବି। ଓକେ, ତ ଚାଲ।
ମାଇ
ତ ଭାଇମାନେ, ବର୍ତ୍ତମାନ ମୁଁ ଆଜି ଯାଇଛି ଦୋକାନକୁ, ଯେଉଁ କାମ ଥିଲା କାମ ସାରିକି ପଳେଇ ଆସିଛି। ତ ବର୍ତ୍ତମାନ ଏପର୍ଯ୍ୟନ୍ତ କାଲିକା ଭିଡ଼ିଓ ବର୍ତ୍ତମାନ କିଛି କାମ ହେଇନି। ତ ଘଣ୍ଟେ ଟାଇମ୍, ଘଣ୍ଟେ ଯାହା ହେଲେ ଘଣ୍ଟେ 2 ଘଣ୍ଟା ଲାଗିବ। ତ ଚାଲ, ଜଲ୍ଦି ଜଲ୍ଦି ଯାଇକି ସେ ଭିଡ଼ିଓଟାକୁ ଏଡ଼ିଟିଂ କରିଦେଇକି ପୋଷ୍ଟ କରିବା କାମଟା ଆଗେ କରିଦେବା, ତାପରେ ଦେଖିବା ଆଉ ନା କ'ଣ କହୁଛ? ବର୍ତ୍ତମାନ ଟାଇମ୍ ନାହିଁ ହାତରେ, ତ ସେଥିପାଇଁ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ବ୍ରେକ୍। ଦୋକାନକୁ ତ ପଳେଇ ଆଇନି, ଏବେ ଆଉ କିଛି ଟେନସନ୍ ନାହିଁ। ପ୍ରବଳ ଥଣ୍ଡା ଲାଗୁଛି ଗାଡ଼ି ଚଲେଇଲା ବେଳକୁ। ଓକେ, ତ ଚାଲ ଜଲ୍ଦି ଜଲ୍ଦି ଯାଇକି କାମଟା ସାରିଦେବା ଆଉ ହେଲା। ତ ଭାଇମାନେ, ବର୍ତ୍ତମାନ ମୁଁ ଅଛି ତଳେ ହେଲା। ମୁଁ ତ କୌଣସି ଜିନିଷ ଚେକ୍ କରେନି, ଛାଡ଼ ସେ କଥା। ବର୍ତ୍ତମାନ ଭିଡ଼ିଓଟା ଅପଲୋଡ଼ ହେଇଯାଇଛି, ଆପଣ ଦେଖିନିଅନ୍ତୁ। ତ ବର୍ତ୍ତମାନ ଆଜି ଟିକେ ଲେଟ୍ ହେଇଗଲା 10-15 ମିନିଟ୍, କାରଣ ନେଟୱାର୍କ ପ୍ରୋବ୍ଲେମ୍ ଏତେ ରହୁଛି। ତ ଭିଡ଼ିଓଟା ବରାବର ମୁଁ ଟାଇମ୍ରେ ଯେତେ ଚାହୁଁଛି ଛାଡ଼ିବା ପାଇଁ ହେଉନାହିଁ। ତ ରହିଲା ଆଉ ଗୋଟେ କଥା, ମୁଁ ତୁମକୁ ଏତେ ଖୋସାମତ ବି କରୁନି ହେଲା କି ମୋ ସହିତ କିଛି ଲିଙ୍କ ରଖ। ତୁମର ଇଚ୍ଛା ପାଇଲେ ତ ସେଇଟା ତୁମ ଉପରେ ଡିପେଣ୍ଡ କରୁଛି। ମୁଁ ତୁମକୁ ଏତେ ବି ତେଲ ନଗଉନି ହେଲା ନା ମୁଁ କହୁଛି ମୋତେ କିଏ ବ୍ଲକ୍ କର କି ବ୍ଲକ୍ରୁ ଖୋଲ, ସେଟା ତୁମ ଉପରେ ଡିପେଣ୍ଡ। ଭାରି ଖୁସି ଲାଗିଥିଲା ବହୁତ ଦିନ ପରେ, ମୁଁ କହିଲି ଆଶ୍ଚର୍ଯ୍ୟ କଥା ଲାଗିଥିଲା, ସେଟା ବି କହିନଥିନି। ବର୍ତ୍ତମାନ ଦେଖିଲା ବେଳକୁ ପୁଣି ଯେଉଁ କଥାକୁ ସେଇ କଥା। ତମକୁ ସବୁ କହୁଛି କିଏ? ମୁଁ ତୁମକୁ କହିଛି କିଛି ତମେ ମୋତେ ବ୍ଲକ୍ କର କି ବ୍ଲକ୍ରୁ ଖୋଲ କି? ତ ମୁଁ ତୁମକୁ କହୁନି ନା। ତମେ କ'ଣ ପାଇଁ ଅନ୍ କରୁଛ, ଖୋଲି ଦେଉଛ, ପକାଇ ଦେଉଛ? ଠିକ୍ ଅଛି, ଚାଲ ଯାହା ବି ଦେଖାଯିବ। ବର୍ତ୍ତମାନ ସୁଦ୍ଧା ବି କେହି ଆସିନାହାନ୍ତି, ଆଜି ବେପାର ପୁରା ଜିରୋ। ତ ଆଜ୍ଞା ଆଜ୍ଞା, ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ପଳେଇବା ଘରକୁ, ଟାଇମ୍ ହେଇଗଲାଣି 8:30। ଆଜି ଦିନଟା ଟୋଟାଲ୍ ମାନେ ଏତେ ବକବାସ ଦିନ ଆଜି ଗୋଟେ ଗଲା, ଯେଉଁଟା ମୁଁ କେବେ ଭାବିନଥିଲି ଲାଇଫ୍ରେ ହେଲା। କ'ଣ ପ୍ରସେସନ୍ ଦେଖିବୁ କିଛି କ'ଣ ମୁଡ଼୍ ନାହିଁ ଦଶ ଭାଇ ଆଉ ହେଲା। ତ ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଯିବା, ଜିନିଷପତ୍ର ପୁରେଇଦେବା, ଘରକୁ ପଳେଇବା। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନ ଫୋକାନ ବନ୍ଦ କରିକି ତଳକୁ ପଳେଇ ଆସିଛି ହେଲା। ବର୍ତ୍ତମାନ ଦଶ ଭାଇ
ଦେଶୀ ପରିବା ଯଦି କିଏ ଖାଇବାକୁ ମନ କରିବାକୁ ଚାହୁଁଛନ୍ତି, ଆମ ମାର୍କେଟ ଛତାବରକୁ ଆସନ୍ତୁ।
ଦେଶୀ ପରିବା ମିଳିବ।
ପ୍ରତି 2 ଦିନରେ ଥରେ।
ଦିନେ ଛଡ଼ା ଦିନେ।
ହଁ, ପ୍ରତି 2 ଦିନରେ ଥରେ ପକଉଛି।
ତ ବର୍ତ୍ତମାନ ଘର ପାଇଁ ମାନେ ମା ପାଇଁ ଆଉ ଜଣେ ମେମ୍ବର ଯାଇଛନ୍ତି, ସେଟା ଘରକୁ ଗଲେ ଦେଖେଇମି, ନ ଦେଖିଲା ପର୍ଯ୍ୟନ୍ତ ଆଗତୁରା କହିହେବନି। ତ ତାଙ୍କ ପାଇଁ ଚୁଡ଼ି ଯାଉଛି ହେଲା।
କଳଟା ସିନ୍ଦୁର।
ଦଶ ଭାଇ ପୁରା ଚୁଡ଼ି ରେଟ୍ ନଗେଇ ଦେଇଛି ପୁରା ମୁଣ୍ଡ ଉପରେ ଯେ ମାନେ ସାଇଁକିଣି ମୋ ଦେଖ ଠିଆ ହେଇ ପଡ଼ିଲାଣି ଚୁଟି ଗୁଡ଼ା ସବୁ ରେଟ୍ ଶୁଣିକି ହେଲା। ତ ଚାଲ ବର୍ତ୍ତମାନ ଯିବା, ଫଳ କିଣିକି ନେବାକୁ ପଡ଼ିବ, ନହେଲେ ଫଳ ଦୋକାନ ବନ୍ଦ ହେଇଯିବ।
ନହେଲେ 20 ଟଙ୍କା,
ଓକେ, ତ ଚାଲ ଆଜ୍ଞା।
ନହେଲେ 20 ଟଙ୍କା ଚୁଡ଼ି ନିଅନ୍ତୁ ସାର୍।
ଓକେ, 20 ଟଙ୍କିଆ ଚୁଡ଼ି, ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ଅଛି ଆମ ମାର୍କେଟରେ। ତ ଏଠି ଆସିକି ପାଖାପାଖି ହେଇଗଲାଣି ଘଣ୍ଟେ ଦେଢ଼ ଘଣ୍ଟା। ବର୍ତ୍ତମାନ କାଲି ଘର ପାଇଁ ମାର୍କେଟିଂ ଚାଲିଛି। ତ ସେତିକିବେଳୁ ମୁଁ ଦେଖେଇବି ବୋଲି ଭାବୁଛି, କିନ୍ତୁ ଦେଖିଲା ବେଳକୁ ମୋବାଇଲ ବର୍ତ୍ତମାନ କାମ କଲା। ଇଏ ମୋବାଇଲ ବି ଯିବା ଯିବା ହେଲାଣି, ୟାର ଲାଷ୍ଟ ଷ୍ଟେଜ୍ ଯାହା ଜଣା ପଡ଼ିଲାଣି ଆସିଗଲାଣି। ତ ବର୍ତ୍ତମାନ ମାର୍କେଟିଂ ଚାଲିଛି ଆମ ଦୋକାନରେ। ଚାଲ ଦେଖେଇ ଦେଉଛି ଆମ ଦୋକାନଟା। ଦେଖ, ଏଇଟା ହେଉଛି ଆମ ଦୋକାନ, ଏଇଟା ହେଉଛି ଆମ ଅଟୋ, ଏଇଟା ହେଉଛି ଆମ ଗ୍ରୋସରୀ ଦୋକାନ। ଦେଖ, ଡିସପ୍ଲେ ମାନେ କିଛି କାମ କରୁନି ଯାହା ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଲାଣି। ତ ମାର୍କେଟିଂ ଆମର ସରିଯାଇଛି। ତ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଟାଇମ୍ 10:30 ଉପରେ। ତ ଚାଲ ଜିନିଷପତ୍ର, ବାପ, ଜିନିଷପତ୍ର ନେଇକି ଘରକୁ ଯିବା। ଓକେ, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ପହଞ୍ଚି ଯାଇଛି ଘରେ। ଟାଇମ୍ ବର୍ତ୍ତମାନ ଦେଖିଦିଅନ୍ତୁ କେତେଟା ହେଲାଣି ଖାଲି। ତ ବର୍ତ୍ତମାନ ଯିବା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା ହେଲା। ଆଉ ଘରୁ କିଏ ଆସିଛି ନୂଆ ଲୋକ କହିଥିଲି ଦେଖିବାକୁ, ଚାଲନ୍ତୁ ଦେଖିଦେବା। ଚାଲ ଦେଖ, ଆଉ ଖୁସି ଖୁସି ଝମଝମ କରୁଛି। ଖୋଲ ଦେଖିବା ତ ଘୁଙ୍ଗୁର। ଇସ୍, ଘୁଙ୍ଗୁର ବାନ୍ଧିଛୁ। ଦେଖ, ନୂଆ ଲୋକ ଦେଖ
କିଏ?
ଘରକୁ ଆଜି ବହୁତ ଦିନ ପରେ।
ହଁ। ହାଏ।
ତ ଚାଲ ଯିବା, ଡ୍ରେସ୍ ଚେଞ୍ଜ କରିବା, ଖାଇବା, ଭୋକ ନାଗିଲାଣି।
କାଲି ସକାଳେ ଭେଦେଇ ତାକୁ ଘଣ୍ଟେ ତରକାରୀ।
ଓକେ, ତ ଦେଖିବା କ'ଣ ଆଇଟମ୍ ହେଇଛି କ'ଣ ନାହିଁ, ତାପରେ ଦେଖିବା କ'ଣ। ହଁ, ବହୁତ ହେଇଗଲାଣି ଆଜି, ଟାଇମ୍ ବହୁତ ଲେଟ୍ ହେଲାଣି। ତ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ତ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଅଛି କି ଭଲ ଲାଗିଛି, ତ ଯଦି କିଛି ଭିଡ଼ିଓରେ ସେଭଳିଆ କିଛି କହିଦେଇଥିବି ତ ସେଥିପାଇଁ ସରି। ତ ବର୍ତ୍ତମାନ ଯିବା, ସବୁ କାମ ସାରି ଦେଇକି ଖାଇ ପିଇକି ଶୋଇପଡ଼ିବା ଟିକେ। କାଲିକି ବହୁତ କାମ, ରେଷ୍ଟ ମିଳିବନି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ଭୁଲିବେନି, ଲାଇକ୍ ଜମା କରୁନାହାନ୍ତି। ଭିଡ଼ିଓଟି ଦେଖିବା ସହିତ ଲାଇକ୍ଟା କରିଦିଅନ୍ତୁ। ତ ଚାଲନ୍ତୁ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ହାୟ ତୋ ପ୍ରେମ।